ସୁନା କିଣିବାକୁ ସୁବର୍ଣ୍ଣ ସୁଯୋଗ। ସପ୍ତାହ ଆରମ୍ଭରୁ ଦୁଲକି ଖସିଲା ସୁନା ଦର। ଆଜି ପୁଣି ଶସ୍ତା ହେଲା ସୁନା। ସପ୍ତାହ ଆରମ୍ଭରୁ ହଠାତ୍ ଖସିଗଲା ସୁନା ଦର। ପ୍ରଥମ ବ୍ୟବସାୟ ଦିନରେ ସୁନା ରୂପା ମୂଲ୍ୟ ହ୍ରାସ ପାଇଲା। ଗତ ସପ୍ତାହ ତୁଳନାରେ ଆଜି ୨ ଟଙ୍କା କମ୍ ରହିଛି ସୁନା ମୂଲ୍ୟ। ଜୁଲାଇ ୬ ତାରିଖରେ ୨୪ କ୍ୟାରେଟ୍ ସୁନାର ମୂଲ୍ୟ ୧୦ ଗ୍ରାମ ପିଛା ୧,୪୭,୩୪୦ ଟଙ୍କା ଏବଂ ୨୨ କ୍ୟାରେଟ୍ ସୁନାର ମୂଲ୍ୟ ୧୦ ଗ୍ରାମ ପିଛା ୧,୩୪,୯୬୦ ଟଙ୍କା ଅଛି, ଯାହାକି ସୁନା ମୂଲ୍ୟରେ ସାମାନ୍ୟ ହ୍ରାସ ଦେଖାଦେଇଛି। ସେପରି ମୁମ୍ବାଇରେ ୨୪ କ୍ୟାରେଟ୍ ସୁନା ମୂଲ୍ୟ ୧୦ ଗ୍ରାମ ପିଛା ୧,୪୭,୩୭୦ ଏବଂ ୨୨ କ୍ୟାରେଟ୍ ସୁନା ମୂଲ୍ୟ ୧୦ ଗ୍ରାମ ପିଛା ୧,୩୪,୯୯୦ ଟଙ୍କା ରହିଛି, ଯାହାକି ୧୩ ଟଙ୍କା ହ୍ରାସ ପାଇଛି। ଭାରତର ଖୁଚୁରା ବଜାରରେ ସୁନା ମୂଲ୍ୟ ହ୍ରାସ ପାଇଛି। ବିଶ୍ୱ ଅର୍ଥନୀତିର ପୁନରୁଦ୍ଧାର ଆଶା ଏବଂ ମଧ୍ୟପ୍ରାଚ୍ୟର ଶତ୍ରୁତା ଶେଷ ହେବାର ସମ୍ଭାବନା ସୁନା ମୂଲ୍ୟକୁ ଚାପ ଦେଇଥିଲା। ଏହା ବ୍ୟତୀତ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ଆଗାମୀ ମାସଗୁଡ଼ିକରେ ସୁଧ ହାର ବୃଦ୍ଧିର ଗତିକୁ ହ୍ରାସ କରିବ ବୋଲି ଆଶା ମଧ୍ୟ ଏହି ହ୍ରାସରେ ସହାୟକ ହୋଇଥିଲା। ଖୁଚୁରା ବଜାରରେ ସୁନା ୨୪ କ୍ୟାରେଟ୍, ୨୨ କ୍ୟାରେଟ୍ ଏବଂ ୧୮ କ୍ୟାରେଟ୍ରେ ବିକ୍ରି ହୁଏ, କିନ୍ତୁ ୨୪ କ୍ୟାରେଟ୍ ସୁନା ସବୁଠୁ ଶୁଦ୍ଧ ବୋଲି ବିବେଚନା କରାଯାଏ। କିନ୍ତୁ ୨୨ କ୍ୟାରେଟ୍ ସୁନାରେ ଅଧିକ ଗହଣା ତିଆରିରେ ବ୍ୟବହୃତ ହୁଏ। ଏହି ସ୍ତରର ସୁବିଧା ଯୋଗୁଁ ୨୨ କ୍ୟାରେଟ୍ ସୁନା ୨୪ କ୍ୟାରେଟ୍ ସୁନା ଅପେକ୍ଷା ଅଧିକ ଶସ୍ତା। ସୋମବାର ସଦ୍ୟତମ ହ୍ରାସ ପରେ ଫ୍ୟୁଚର୍ସ ବାଣିଜ୍ୟରେ ସୁନା ଓ ରୂପା ମୂଲ୍ୟ ସେମାନଙ୍କର ସର୍ବୋଚ୍ଚ ସ୍ତରରୁ ଆହୁରି ହ୍ରାସ ପାଇଛି। ଏହା ଉଲ୍ଲେଖନୀୟ ଯେ ଜାନୁଆରୀରେ ସୁନା ଏବଂ ରୂପା ସମସ୍ତ ପୂର୍ବ ରେକର୍ଡ ଭାଙ୍ଗି ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। Bureau report, OTV digital.